କଟକ ରେଳ ଷ୍ଟେସନରେ ଏକ ଟଙ୍କା ଭର୍ତ୍ତି ବ୍ୟାଗ୍ ମିଳିଥିବାର ଖବର ଆସୁଛି ଯେ ରେଳ ଷ୍ଟେସନରେ ଜଣେ ବ୍ୟକ୍ତି ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଯାଉଥିବା ବେଳେ ତାଙ୍କୁ ଧରିଛି ଆରପିଏଫ୍, ରେଲୱେ ପୋଲିସ ଫୋର୍ସ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ଆଉ କଟକରୁ ଧରାପଡ଼ିଛି। ବ୍ୟାଗରୁ 20 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିଛି ଆରପିଏଫ୍। ଏ ଟଙ୍କା କାହିଁକି ନିଆଯାଉଥିଲା, କାହା ପାଖକୁ ନିଆଯାଉଥିଲା, ଏଥିରେ ଟ୍ୟାକ୍ସ ଫାଙ୍କିବା ପାଇଁ ଉଦ୍ୟମ ହେଉଥିଲା କେମିତି, ଅନେକ ପ୍ରଶ୍ନ ଆସୁଛି ଆଉ ଏସବୁ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଟଙ୍କା କିଏ କେଉଁ ଜାଗାରୁ କେଉଁଠିକି ନେଉଥିଲା, କ'ଣ ଉଦ୍ଦେଶ୍ୟ ଥିଲା ଏତେ ଟଙ୍କା? କାରଣ 2 ଲକ୍ଷରୁ ଅଧିକ ଟଙ୍କା ଧରି ଜଣେ ଯାଇପାରିବ ନାହିଁ, ଏମିତି ନିୟମ ଅଛି। ଅଧିକ କାରବାର ବି କରାଯାଇପାରିବ ନାହିଁ। ଆୟର ବା ଟଙ୍କା କେଉଁଠୁ ଆସିଲା, ତାର ଆୟର ଉତ୍ସ ସ୍ରୋତ ମଧ୍ୟ ଜଣାଇବା ପାଇଁ ପଡ଼ିବ। ତ କିଏ ବ୍ୟକ୍ତି ଇଏ, କେଉଁ ପରିସ୍ଥିତିରେ 2 ଲକ୍ଷ 20 ଲକ୍ଷ ଟଙ୍କା ନେଇ ଯାଉଥିଲେ, କେମିତି ଧରିଛି ଆରପିଏଫ୍, କ'ଣ ଅପଡେଟ୍ ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ଟଙ୍କା ତ ନେଇକି ଯାଉଥିଲେ ଏବଂ 20 ଲକ୍ଷ ଟଙ୍କା ଏବଂ ସେଥିରେ 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ୍ ରହିଛି। ତେଣୁ ଚାରୋଟି ବଡ଼ ବଡ଼ ବ୍ୟାଗ୍। ଟଙ୍କା ଯଦିଓ ସେ ନେଇକି ଯାଉଥିଲେ, ହେଲେ ଟଙ୍କା ଧରା ପଡ଼ିବା ପରେ ସନ୍ତୋଷଜନକ ଉତ୍ତର ସେ ଦେଇପାରୁନାହାନ୍ତି। ଏବଂ ଯାହା ଆମେ ବର୍ତ୍ତମାନ ସୂତ୍ରରୁ ଖବର ପାଉଛୁ, ପୋଲିସ ତାଙ୍କୁ ପଚରାଉଚରା କରୁଛି ଏବଂ ସେ ସମୟରେ ସେ କହୁଛନ୍ତି କି ଦିଲ୍ଲୀରେ ଗୋଟିଏ ବିବାହର ଆୟୋଜନ ଥିଲା ଏବଂ ଏହି ବିବାହ ଆୟୋଜନରେ 10 ଟଙ୍କିଆ 20 ଟଙ୍କିଆ ନୋଟକୁ ମାଳ କରାଯାଇଥାନ୍ତା। ଦେଖନ୍ତୁ, ଏ ଘଟଣାକୁ ମଧ୍ୟ ଅସ୍ୱୀକାର କରିହେବନି, କାରଣ ଅନେକ ସମୟ ଆମେ ଦେଖୁଛୁ ବାହାଘରରେ ଲୋକ ଟଙ୍କାର ମାଳ ମଧ୍ୟ ବ୍ୟବହାର କରନ୍ତି। ହେଲେ ଯେ ପର୍ଯ୍ୟନ୍ତ ଉତ୍ତର ସନ୍ତୋଷଜନକ ନ ହୋଇଛି, ପୋଲିସ ମଧ୍ୟ ସନ୍ତୁଷ୍ଟି ପ୍ରକାଶ ନ କରିଛି, ସେ ପର୍ଯ୍ୟନ୍ତ ବ୍ୟକ୍ତି ଜଣକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯିବ। ଏବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଯେତେବେଳେ ସେ ନେଇକି ଆସୁଥିଲେ, କେଉଁ ନା କେଉଁଠି ଖବର ଥିଲା, ତେଣୁ ପୋଲିସ ତାଙ୍କୁ ଅଟକ ରଖିଲା ଏବଂ ସେ ବ୍ୟାଗକୁ ଜବତ କରି ପଚରାଉଚରା କଲା। ଆପଣ ସିଧାସଳଖ ଦେଖିପାରୁଛନ୍ତି, ବର୍ତ୍ତମାନ ଯେଉଁ ଜିଆରପି, ଯେଉଁ ଆରପିଏଫ୍ ପୋଲିସ ଷ୍ଟେସନ ରହିଛି, ସେ ଆରପିଏଫ୍ ପୋଲିସ ଷ୍ଟେସନରେ ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଇ ସେ ସ୍ଥାନ, ଏଇଠାରୁ ହିଁ ପୋଲିସ ତାଙ୍କୁ ଜବତ କରିଛି ଏବଂ ଜବତ କରିବା ପରେ ତାଙ୍କ ପାଖରୁ ସେ ଚାରୋଟି ଯାକ ବ୍ୟାଗକୁ ମଧ୍ୟ ଜବତ କରିଛି। ଏବଂ ଯେଉଁ ଟଙ୍କା ଗୁଡ଼ିକ ଆସିଛି, 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ୍, ବାସ୍ତବିକ ସେଗୁଡ଼ିକର ସିରିଏଲ ନମ୍ବର ମଧ୍ୟ ଯାଞ୍ଚ କରାଯିବ, ପ୍ରକୃତରେ କୋଉଠିକି ସେ ନେଉଥିଲେ ଏବଂ ଉଦ୍ଦେଶ୍ୟ କ'ଣ ଥିଲା। ଇଏ ହେଉଛି ସେ ଜାଗା, ଆରପିଏଫ୍ ପୋଲିସ ଷ୍ଟେସନ, ଯେଉଁଠାରେ ବ୍ୟକ୍ତି ଜଣକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ସଂଗ୍ରାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଯେତେବେଳେ ନୋଟ ବନ୍ଦୀ ହେଇଥିଲା, ଅର୍ଥାତ୍ ପୁରୁଣା 500 ଟଙ୍କିଆ ନୋଟ ମଧ୍ୟ ଲୋକମାନେ ଏମିତି ବହୁତ ପ୍ରକାର ମଧ୍ୟ ଅନ୍ୟ ସ୍ଥାନକୁ ନେଇ ଯାଉଥିଲେ ଏବଂ ସେଠାରେ ମଧ୍ୟ ଅଦଳ ବଦଳ କରୁଥିଲେ। ହେଲେ କଥା ଉଠୁଛି, 10 ଟଙ୍କିଆ 20 ଟଙ୍କିଆ ନୋଟ ତ ବର୍ତ୍ତମାନ ଅଚଳ ହେଇନି, ହେଲେ ଏତେ ପରିମାଣର ନୋଟ କାହିଁକି ନେଉଥିଲେ? ଦେଖନ୍ତୁ, ଅନେକ ସମୟରେ ଆମେ ଏଭଳି ମଧ୍ୟ କଟକର ଅନେକ ଜାଗାରେ ଦେଖିଛୁ କି ବିଭିନ୍ନ ଲୋକ ମଧ୍ୟ ଭେଣ୍ଡର ରହିଛନ୍ତି, ଏଜେଣ୍ଟ ରହିଛନ୍ତି, ଯେଉଁମାନେ ରେଜା ଟଙ୍କା କାରବାର କରିବା ପାଇଁ ମଧ୍ୟ ଏତେ ଟଙ୍କାର ରେଜା ଦିଅନ୍ତି ଏବଂ ତା ବଦଳରେ କମିଶନ ନିଅନ୍ତି। ହେଲେ କଥା ଉଠୁଛି, ଯଦି ବ୍ୟକ୍ତି ଜଣକ ସେଭଳି ବି କୌଣସି ଉଦ୍ଦେଶ୍ୟ ରଖିଥାନ୍ତି, ତେବେ କ'ଣ ପାଇଁ ବର୍ତ୍ତମାନ ସମୟରେ ଯାହା ଯାହା ସେ ପୋଲିସକୁ କହୁଛନ୍ତି ସେ ସମ୍ପର୍କରେ ତଥ୍ୟ ଦେଇପାରୁନାହାନ୍ତି? ଏବଂ ଆଉ ଗୋଟେ କଥା ସଂଗ୍ରାମ, ଟିକେ ଚିନ୍ତା କରିବାକୁ ପଡୁଛି କି ଯେଇ ବ୍ୟକ୍ତିଙ୍କ ଖବର ପୋଲିସ ପାଖକୁ ଆସିଲା କେମିତି? ଅର୍ଥାତ୍ ଏ ବ୍ୟକ୍ତିଙ୍କର ବୋଧ ହୁଏ ଏଇ ଟଙ୍କା କାରବାର ପଛରେ କିଛି ବି ବେଆଇନ କାମ ରହିଛି, ଯାହାର ସୋର୍ସ ପ୍ରଥମେ ପୋଲିସ ପାଇଥିଲା, ସୁରାକ ପୋଲିସ ପାଇଥିଲା, ତେଣୁ ବର୍ତ୍ତମାନ ପୋଲିସ ତାଙ୍କୁ କାବୁ କରିପାରିଛି। ହେଲେ ଟଙ୍କା ସହିତ ଧରା ପଡ଼ିବା ପରେ ଲୋକ ଜଣକ ଯେଉଁ କହୁଛନ୍ତି କି ବିବାହରେ ବ୍ୟବହାର କରିବା ପାଇଁ ଟଙ୍କା ନେଇଥିଲେ, ଏ କଥା କେବଳ ତାଙ୍କର ସଫେଇ। ହେଲେ ପୋଲିସ ତାଙ୍କ କଥାକୁ ଶୁଣିବା ପରେ ମଧ୍ୟ ଆହୁରି ଅଧିକ ଯାଞ୍ଚ କରିବ ଏବଂ ପ୍ରକୃତରେ ଯଦି କଥା ସତ ହୋଇଥାଏ ତେବେ ଅଲଗା, ହେଲେ ଯଦି କଥା ସତ ନ ହୋଇଥାଏ ତେବେ ନିହାତି ଭାବେ ପୋଲିସ ତାଙ୍କୁ ଅଧିକ ସମୟ ଏଠାରେ ବସି ପଚରାଉଚରା କରିବା ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ କି ରୀତିମତ ଭାବେ ଏ ଲୋକ ଏଭଳି କରୁଥିଲେ କି ନାହିଁ। ଏ ଲୋକଙ୍କର ଯଦି ଟ୍ରାକ୍ ରେକର୍ଡ, ତାଙ୍କ ନମ୍ବର, ତାଙ୍କ ନାଁ ଯଦି ଯାଞ୍ଚ କରାଯିବ, ସିଏ ଟ୍ରେନରେ ପୂର୍ବରୁ ଆଉ କେତେ ଦିନ ପୂର୍ବରୁ ଯାତ୍ରା କରିଥିଲେ। ଯଦି ରୀତିମତ ଭାବେ ସେ ଏଇଭଳି ଭାବେ ଯାତ୍ରା କରୁଥାନ୍ତି ଏବଂ ଟଙ୍କା ନେଇ ଯାଉଥାନ୍ତି, ସବୁଥରକ ଯେ ବିବାହରେ ଟଙ୍କା ମାଳ ବ୍ୟବହାର କରିବା ପାଇଁ ଟଙ୍କା ନେଉଥାନ୍ତି, ଏ କଥା ସମ୍ପୂର୍ଣ୍ଣ ରୂପେ ମିଛ। ତେଣୁ ଏ ଲୋକଙ୍କର ଟ୍ରାକ୍ ରେକର୍ଡ ଦେଖିବାକୁ ପଡ଼ିବ, ଇଏ ଟ୍ରେନରେ କେତେଥର ଯିବା ଆସିବା କରନ୍ତି ଏବଂ ଗଲାବେଳେ ସେ ଟଙ୍କା ନିଅନ୍ତି କି ନାହିଁ, ଯେଉଁ ଜାଗାରୁ ସେ ଚଢ଼ିଥିଲେ ସେଠିକାର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ ଆବଶ୍ୟକ ପଡ଼ିଲେ ଯାଞ୍ଚ କରାଯିବ, କାରଣ ସେଇଠୁ ହିଁ ଜଣାପଡ଼ିବ କି ତାଙ୍କ ହାତରେ ଏଇ ଚାରୋଟି ବଡ଼ ବଡ଼ ବ୍ୟାଗ୍ ଥିଲା କି ନାହିଁ ଏବଂ ଯଦି ତାଙ୍କ ହାତରେ ବ୍ୟାଗ୍ ନଥିବ ତେବେ ଅଧା ରାସ୍ତାରେ ତାଙ୍କୁ ବ୍ୟାଗ୍ ଦେଲା କିଏ। ଏ ସବୁ ବିଷୟ ଯାଞ୍ଚ ହେଲା ପରେ ହିଁ ଜଣାପଡ଼ିପାରିବ କି ପ୍ରକୃତରେ 20 ଲକ୍ଷ ଟଙ୍କା ନେଇ ଏ ବ୍ୟକ୍ତି ଜଣକ କେଉଁଠାକୁ ଯାଉଥିଲେ ଏବଂ ଯେଉଁ ନୋଟ୍ ଗୁଡ଼ିକ ଜବତ କରାଯାଇଛି ସେ ନୋଟ୍ ଗୁଡ଼ିକ କେଉଁଠାରୁ ଆସିଛି, ସେଥିରୁ ନମ୍ବର ମଧ୍ୟ ଜଣାପଡ଼ିପାରିବ କି ସେ କୌଣସି ବ୍ୟାଙ୍କ ୱିଡ୍ର କରିଛନ୍ତି କି ନାହିଁ। ଆବଶ୍ୟକ ପଡ଼ିଲେ ଯେଉଁ ବ୍ୟକ୍ତି ଜଣକୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି, ତାଙ୍କର ମଧ୍ୟ ପର୍ସନାଲ ମନିଟାରୀ ଟ୍ରାଞ୍ଜାକ୍ସନ ମଧ୍ୟ, ବ୍ୟାଙ୍କ ଆକାଉଣ୍ଟ ଏସବୁକୁ ମଧ୍ୟ ଯାଞ୍ଚ କରିପାରିବ। ଗୋଟିଏ କଥା ଟିକେ ସଂଗ୍ରାମ ଡାଉଟ୍ ଲାଗୁଛି କି ଆମେ ଯଦିଓ କହୁଛୁ କି ଲୋକମାନେ ଟଙ୍କା ନେଇ କାରବାର କରୁଛନ୍ତି, ଯାଉଛନ୍ତି, ହେଲେ ସମସ୍ତଙ୍କ ପାଇଁ କିଛି ଗୋଟେ ସଫିସିଏଣ୍ଟ ରିଜନ।
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।